ତ ୟୁକ୍ରେନରେ ରୁଷର ଆକ୍ରମଣକୁ ନେଇ 10ଟି ତାଜା ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହା ବର୍ତ୍ତମାନ ସମୟରେ ଗୋଟିଏ ଅପଡେଟ୍ ଖବର ରହୁଛି ଯେ ଖାର୍କିଭର ଇଜିଆମ ଅଞ୍ଚଳରେ ରାତି ତମାମ ଗୁଳିଗୋଳା ବର୍ଷଣ ଫଳରେ ଦୁଇ ଶିଶୁଙ୍କ ସମେତ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ରଷିଆ ସେନାର ଆକ୍ରମଣରେ ଖାର୍କିଭରେ ପ୍ରାୟ 3ଟି ସ୍କୁଲ ଓ ଏକାଧିକ କୋଠାବାଡ଼ି ମଧ୍ୟ ନଷ୍ଟ ହୋଇଥିବା ସୂଚନା ରହିଛି ଏବଂ ପ୍ରାୟ 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଖେରସନକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେଇସାରିଛି ରଷିଆ ସେନା। ତେବେ ସେଣ୍ଟ ପିଟର୍ସବର୍ଗରେ ରୁଷିଆ ୟୁକ୍ରେନ ଯୁଦ୍ଧ ବିରୋଧୀ ପ୍ରଦର୍ଶନକାରୀଙ୍କୁ ହେଫାଜତକୁ ନେଇଛି ରୁଷିଆ ପୋଲିସ ଏବଂ ପ୍ୟାରିସ୍ ମ୍ୟୁଜିୟମରୁ ହଟାଇ ଦିଆଗଲା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମହମ ପ୍ରତିମା। ରୁଷିଆରେ ଥିବା ୟୁକ୍ରେନ ଦୂତାବାସ କୋଠାରୁ ହଟାଇ ଦିଆଗଲା ୟୁକ୍ରେନର ଜାତୀୟ ପତାକା ଏବଂ ୟୁକ୍ରେନରୁ ବାହାରି ଆସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ରୋମାନିଆରେ ବୁଖାରେଷ୍ଟରୁ ଆଣି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ବିମାନ, ଯାହା ତାଜା ଖବର ରହୁଛି। ଆମେରିକା ଶରଣାର୍ଥୀ ଏଜେନ୍ସିର ସୂଚନା ଅନୁସାରେ ୟୁକ୍ରେନରୁ ଏପର୍ଯ୍ୟନ୍ତ 10 ଲକ୍ଷ ଲୋକ ବିଭିନ୍ନ ଦେଶକୁ ଚାଲି ଯାଇଛନ୍ତି। ତେବେ ୟୁକ୍ରେନ ଆକ୍ରମଣ ପରେ ବିଶ୍ୱ ବ୍ୟାଙ୍କ ପରିଚାଳିତ ସମସ୍ତ ଯୋଜନା ରୁଷିଆ ଓ ବେଲାରୁଷରେ ବନ୍ଦ ହେଲା। ସପ୍ତାହେରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନର ଓଡେସା ସହରରେ ଏକ ଦମ୍ପତି ଆଶ୍ରୟସ୍ଥଳରେ ବିବାହ କରିଥିବାର ମଧ୍ୟ ତାଜା ସୂଚନା ରହୁଛି।